Hi friends, welcome back to AJ Tutorial. Friends, finally ଗତକାଲି ମ୍ୟାଟ୍ରିକ୍ର ରେଜଲ୍ଟ ପ୍ରକାଶ ପାଇଥିଲା। ସେଥିରେ ଦେଖାଯାଇଛି ଯେ ସିବିଏସ୍ଇକୁ ଟପିଲା ଓଡ଼ିଶା ବୋର୍ଡ଼। ହଁ ବନ୍ଧୁଗଣ, ଆପଣଙ୍କର CBSE, Central Board of Secondary ଏଜୁକେସନ୍କୁ ଟପିଲା ଆମର ବିଏସ୍ଇ ଓଡ଼ିଶା ବୋର୍ଡ଼ ଟପି ଦେଇଛି ତାଙ୍କ ପିଲାଙ୍କୁ। କ'ଣ ରହିଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରି ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ସହ ଯୋଡ଼ି ହୋଇ ରୁହନ୍ତୁ। ନୂଆ ନୂଆ ଅପଡ଼େଟ୍ ବୋର୍ଡ଼ ତରଫରୁ ଆସିଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଯଦି ଦେଖିଥିଲେ କାଲିକି କ'ଣ ହେଇଛି ନା ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଥିଲା। ସେଥିରେ କୁହାଯାଇଛି ଯେ ସିବିଏସ୍ଇ ବୋର୍ଡ଼କୁ ଓଡ଼ିଶା ଟପି ଦେଇଥିଲେ, ଓଡ଼ିଶା ବୋର୍ଡ଼ ଟପିଛନ୍ତି ଏବଂ ମ୍ୟାଟ୍ରିକ୍ରେ 96.4% ପାସ୍ ରହିଛି ଏବଂ 90ରୁ ଅଧିକ, 90%ରୁ ଅଧିକ ରଖି A1 grade ପାଇଛନ୍ତି। କେଉଁ ଛାତ୍ର, କେତେ ଜଣ ଛାତ୍ରଛାତ୍ରୀ ନା 4158 ଛାତ୍ରଛାତ୍ରୀ A1 ଗ୍ରେଡ଼୍ରେ ରହିଛନ୍ତି। ତାପରେ ଆମେ ଯଦି ଦେଖିବା, ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ସଫଳତାର ହାର ଅଧିକ। ଛାତ୍ରମାନେ, ଗାର୍ଲସମାନଙ୍କ, ବଏଜ୍ମାନଙ୍କ ଆଗରେ ଗାର୍ଲସ ମାନେ ସର୍ବପ୍ରଥମେ ରହିଛନ୍ତି, ଆମେ ଯଦି ଦେଖିବା, କୁହାଯାଇଛି ଏଥି ଭିଡ଼ିଓରେ। ଏବଂ ପାସ୍ ହାର ଆମେ ଯଦି ଦେଖିବା, ପାସ୍ ହାରରେ କଟକ ସର୍ବପ୍ରଥମ ରହିଛନ୍ତି। ଜଗତସିଂହପୁର ଆଉ କଟକ ପ୍ରଥମ। ସବୁଠାରୁ କମ୍ ପାସ୍ ହାର ରହିଛି ମାଲକାନଗିରିରେ ପିଲାମାନେ, ମାଲକାନଗିରିରେ ସବୁଠାରୁ କମ୍ ପାସ୍ ହାର। ଏବଂ ଆଉ ଗୋଟେ କଥା କୁହାଯାଇଛି ପିଲାମାନେ, ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଏ ବର୍ଷ ହେବ, ଏ ବର୍ଷ ଯଦି ଆମେ ଦେଖିବା ଏକ୍ଜାମଟି ହେବ, ଏଲିମେଣ୍ଟାରୀ ଏକ୍ଜାମ୍ ବା ପରୀକ୍ଷା ଆସନ୍ତା ବର୍ଷରୁ ଗୋଟିଏ ବାର୍ଷିକ ପରୀକ୍ଷା କରାଯିବ। ଯେଉଁ ଆପଣମାନଙ୍କର FA 1 ହେଉଥିଲା ବା FA 2 exam ହେଉଥିଲା ସ୍କୁଲରେ, ସେଥିରେ କ'ଣ ହେଉଥିଲା ନା ସ୍କୁଲମାନଙ୍କ ହାତରେ ଆପଣମାନଙ୍କର ମାର୍କଟା 20 ମାର୍କ ଯେଉଁ ହେଉଥିଲା, ସ୍କୁଲ ମାନେ ଯେଉଁମାନେ ଭଲ ପଢ଼ୁନାହାନ୍ତି କି ଗଧ ପିଲା, ସେଇମାନେ ବି କ'ଣ ପାଉଥିଲେ? 15 ପାଇଯାଉଥିଲେ କିମ୍ବା 10 ପାଇଯାଉଥିଲେ। ସେଟା ଆଉ ହେବ ନାହିଁ ଆସନ୍ତା ବର୍ଷଠାରୁ। ବୋର୍ଡ଼ ମାନେ କରୋନା ତ ଏବେ କହିଲେ ଆଉ ନାହିଁ, ସେଥିପାଇଁ ବୋର୍ଡ଼ ନିଷ୍ପତ୍ତି ନେଇଛି ଏହାକୁ ଚେଞ୍ଜ କରିବା ପାଇଁ। ଗୋଟିଏ ବାର୍ଷିକ ପରୀକ୍ଷା କରାଯିବ। ପିଲାଙ୍କ ମନରେ କିଛି ବି ପରୀକ୍ଷାର ଚାପ ପଡ଼ିବ ନାହିଁ, ସେଇଭଳି ଗୋଟିଏ ବାର୍ଷିକ ପରୀକ୍ଷା କରାଯିବ। ଏବଂ ଏଥିରେ କୁହାଯାଇଛି ଯେ ଆସନ୍ତା ବର୍ଷଠାରୁ ଆଉ SA 1 ଏବଂ SA 2 ହେବ ନାହିଁ। SA 1, SA 2 ଏବଂ ହେବ ନାହିଁ ବି କୁହାଯାଇଛି। ବୋର୍ଡ଼ର ସଭାପତି ରାମାଶିଷ ହାଜରା ବା ବୋର୍ଡ଼ର ଯିଏ ସମୀର ଦାସ ଏବଂ ବୋର୍ଡ଼ର ସଭାପତି ଏସବୁ ଆଲୋଚନା କରିକି ଗୁରୁତ୍ୱପୂର୍ଣ୍ଣ କଥା ବା ବୋର୍ଡ଼ର ମିଟିଂ ବା ଯେକୌଣସି ସଭା ବସିକି ଏଥିରେ ଆଲୋଚନା କରି କୁହାଯାଇଛି ଯେ ଆସନ୍ତା ବର୍ଷଠାରୁ ଏଭଳି ପରୀକ୍ଷା ହେବ ନାହିଁ। ତାପରେ ଦେଖନ୍ତୁ, କେଉଁମାନେ ବଢ଼ିଆ ନମ୍ବର ରଖିଛନ୍ତି ବା ଶ୍ରେୟଶ୍ରୀ ଜେନା ରଖିଛନ୍ତି 590, ରାମପୁର ପଞ୍ଚାୟତ ହାଇସ୍କୁଲ ବରୀ। ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନୁଗୁଳ, ଗୌରୀଶଙ୍କର ନନ୍ଦ 589 ରଖିଛନ୍ତି, 589 ବିଶ୍ୱଜିତ ଭୂୟାଁ, ବ୍ରହ୍ମପୁର ଶିଶୁ ମନ୍ଦିରର। ଏବଂ ଏ ନେଇ କଟକରେ କୁହାଯାଇଛି ଯେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ 2023 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷାର ରେଗୁଲାର ଛାତ୍ରଛାତ୍ରୀ ପାସ୍ ହାର 96.4% ରଖିଛନ୍ତି। ଏକ୍ସ ରେଗୁଲାର ପ୍ରତିଶତ, ରେଗୁଲାର ପିଲାମାନେ ଅଧିକ ମାର୍କ ରଖିଛନ୍ତି, ଏଥିରେ କୁହାଯାଇଛି। ଆଉ ଗୋଟେ କଥା କୁହାଯାଇଛି ପିଲାମାନେ, ଦେଖନ୍ତୁ, ଆଇସିଏସ୍ଇ ବୋର୍ଡ଼ ଏବଂ ସିବିଏସ୍ଇ ବୋର୍ଡ଼କୁ ଟପି ଯାଇଛି ଆମର ଓଡ଼ିଶା board, BSE Odisha Board of Secondary Education। ସେମାନେ A1 ଗ୍ରେଡ଼୍ରେ କେତେ ଜଣ ଛାତ୍ର ରହିଛନ୍ତି ନା A1 ଗ୍ରେଡ଼୍ରେ 8119 ଜଣ ଛାତ୍ରଛାତ୍ରୀ A1 grade ପାଇଛନ୍ତି। ସେମାନେ 97.5% ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି ଗାର୍ଲସ ବଏଜ୍ମାନଙ୍କ ଅପେକ୍ଷା। ଏଥିରେ କୁହାଯାଇଛି ଯେ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଅଶ୍ୱଜିତ ଏସ୍, ବୋର୍ଡ଼ର ସଭାପତି ରାମାଶିଷ ହାଜରା, ବୋର୍ଡ଼ର ସମ୍ପାଦକ ସୁମିତା ସରକାର, ଉପସଭାପତି ଡକ୍ଟର ନିହାର ରଞ୍ଜନ ଦାସ ମହାନ୍ତି କହିଛନ୍ତି ଯେ 2024 ଶିକ୍ଷାବର୍ଷରୁ ଯେଉଁମାନେ ନବମ ଥିଲେ, ଦଶମକୁ ପ୍ରମୋସନ୍ ହେଲେ, ସେଇମାନେ କ'ଣ କରିବେ ନା SA 1 ଆଉ SA 2 ପରୀକ୍ଷା ପୁରୁଣା ହେବ ନାହିଁ, ପୁଣି ପୁରୁଣା ଢଙ୍ଗରେ ପରୀକ୍ଷା ହେବ, ଗୋଟିଏ ମାତ୍ର ବୋର୍ଡ଼ ପରୀକ୍ଷା ହେବ। ଏଥିରେ ବୋର୍ଡ଼ର ସଭାପତି ଅସନ୍ତୋଷ ହୋଇ ମେ 23କୁ ପରୀକ୍ଷା କରାଯିବ ବୋଲି ବାର୍ଷିକ ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ବୋର୍ଡ଼ର ସ୍ପଷ୍ଟ କରାଯିବ। ଆଉ ଗୋଟେ କଥା ବନ୍ଧୁଗଣ, ମେ 23 ତାରିଖରେ ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କର ମାର୍କ ନେଇକି ଅସନ୍ତୁଷ୍ଟ ଅଛନ୍ତି, ସେଇମାନେ କ'ଣ କରିବେ ନା ମେ 23 ତାରିଖରେ ରିଚେକିଂ ଆବେଦନ କରିପାରିବେ ଅନଲାଇନ୍ ଦ୍ୱାରା।
ତାଙ୍କର ମାର୍କ ଫେର୍ ତାଙ୍କ ରିଚେକିଂ ଦେଖିକି ମାର୍କ ମାନେ ଜାଣିପାରିବେ କିଏ କେତେ କେମିତି ରଖିଥିଲେ। ତାହେଲେ ଭିଡ଼ିଓଟିରେ ଏଇଆ ଥିଲା ଇନଫର୍ମେସନ୍। ସମସ୍ତ ଟିକେ ସେୟାର କରିଦିଅନ୍ତୁ ଏବଂ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।